ନମସ୍କାର ଶ୍ରୋତା ବନ୍ଧୁ, ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଅଫିସିଆଲ ୟୁଟ୍ୟୁବ୍ ପୃଷ୍ଠାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ଶର୍ମିଷ୍ଠା ସାହୁ। ଆଜି ଆପଣମାନେ ଶୁଣିବା ପାଇଁ ଯାଉଛନ୍ତି ଏକ ସୁନ୍ଦର ଗଳ୍ପ, ଯେଉଁ ଗଳ୍ପକୁ ରଚନା କରିଛନ୍ତି କ୍ଷୀରେଶ୍ୱରି କିଷାନ୍ ଏବଂ ତାଙ୍କର ଗଳ୍ପର ଶୀର୍ଷକ ଲୁଣ। ଆସନ୍ତୁ ଆଉ ଡେରି ନକରି ଶୁଣିନେବା ଆଜିର ଗଳ୍ପ ଲୁଣ। ବସ୍ତିର ଏକ ନୁଆଣିଆ ଘରୁ ଗୋଟିଏ ଛୋଟ ଶିଶୁର କାନ୍ଦ ଶୁଭୁଥାଏ। ଏକ ବୃଦ୍ଧାର ଖୁଁ ଖୁଁ ଖାସ ମଧ୍ୟ ଶୁଭୁଥାଏ। ମାଟିଏ କହୁଥିବାର ଶୁଣାଯାଉଥାଏ, ଆଜି ସେମିତି ଖାଇଦେ। ଏବେ ରାତିରେ କିଏ ଦେବ ଯେ ମାଗିବାକୁ ଯିବି? ତା ଛଡ଼ା ରାତିରେ କେହି ଲୁଣ ଦେବେନି। କାଲି ସକାଳେ କେଉଁଠୁ ହେଲେ ବ୍ୟବସ୍ଥା କରିବି। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବିର୍ସା ତା ମାଆକୁ କହୁଥିଲା, ତୁ ମୋତେ କାହିଁକି ବିର୍ସା ନାଁ ଦେଇଛୁ? ସେଇଥିପାଇଁ ଆମକୁ ବି ବିନା ଲୁଣରେ ଖାଇବାକୁ ପଡ଼ୁଛି। ଏପଟେ କିଛି ତରକାରୀ ବି ନାହିଁ, ଖାଲି ପଖାଳ ଦେଇଛୁ। ମା ବିର୍ସାର ପାଟିରେ ହାତ ଚାପି ଦେଇ କହିଲା, ସେମିତି କହନା ରେ ବାବୁ, ସେ ପରା ଆମ ଜାତିର ଆବା। ଖାଲି ଆମ ଜାତିର କାହିଁକି, ପୁରା ଧରିତ୍ରୀର ଆବା। ସେ ହେଉଛନ୍ତି ଧରତୀର ଆବା। ସେ ଆମ ଜାତି ପାଇଁ, ଆମ ଦେଶ ପାଇଁ ଜୀବନ ଦେଇଛନ୍ତି। ଆମ ଜାତିରେ ତ ପୂର୍ବପୁରୁଷଙ୍କ ନାମ ଅନୁସାରେ ନାଁ ଦିଆହୁଏ ତାଙ୍କୁ ମନେ ରଖିବାକୁ। ଯାହାହେଲେ ବି ତୋ ନାଁ ଧରି ଡାକିଲା ବେଳେ ଆମେ ଖୁବ୍ ଗର୍ବ ଅନୁଭବ କରୁ ତାଙ୍କୁ ମନେ ପକାଇ। ତୋ ବଡ଼ ଭଉଣୀ ସିନି ବି ଏଯାଏଁ ଫେରିନି। ମୁଁ ତୋ ବାପାଙ୍କୁ ଡାକ୍ତରଖାନାରେ ଜଗିଥିଲି ବୋଲି ଆଜି କାମକୁ ଯାଇପାରିଲିନି। ତେଣୁ ସାହୁବାବୁ ଘରକୁ ସେ କାମ କରିବାକୁ ଯାଇଛି। ବାବୁଆଣୀ ବୋଧେ ମନା କରିଥିବେ ଏତେ ବର୍ଷାରେ ଘରକୁ ଫେରିବାକୁ। ହୁଏତ ସେ ଆଜି ତାଙ୍କ ଘରେ ରହିଯିବ। ଦେଖୁଛୁ ତ କି ରୋଗ ଧରିଲା ତୋ ବାପାଙ୍କୁ ଯେ କିଛି ଜଣାପଡ଼ୁନି। 6 ମାସ ହେଲାଣି ତାଙ୍କୁ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନାକୁ ବୁଲେଇ ବୁଲେଇ ମୁଁ ଥକି ଗଲିଣି। ଯାହା ଥିଲା ଟଙ୍କା ପଇସା ସାରି କେତେ ଧାର ଉଧାର ବି କଲିଣି। କାହାକୁ କେଉଁ ଭରସାରେ ମାଗିବି? ନା କାମକୁ ଯାଇପାରୁଛି, ନା ଘର ଲୋକଙ୍କର ଭଲ ଭାବରେ ମୁଁ ସେବା କରିପାରୁଛି। ମୁଁ ଏବେ ତୋ ଛୋଟ ଭାଇକୁ ନେଇ ତୋ ବାପାଙ୍କ ପାଖକୁ ସରକାରୀ ଡାକ୍ତରଖାନାକୁ ଯିବି। ତୋ ବାପାଙ୍କ ପାଖ ବେଡ଼ରେ ଜଣେ ରୋଗୀ ଲୋକଙ୍କୁ ତୋ ବାପାଙ୍କୁ ଟିକେ ଦେଖାଦେଖି କରିବେ ବୋଲି କହିଥିଲି। କେମିତି ଯିବି ଏବେ ଭାବୁଛି। ଚାଲି ଚାଲି ଯିବାକୁ ତ ପଡ଼ିବ। ଆଉ ହଁ, ତୋ ଜେଜେମା ପାଖରେ ଶୋଇବୁ। କାଶିଲେ ପାଣି ଟିକେ ଦେଇ ପିଇବା ପାଇଁ କହିବୁ। ତାଙ୍କ ଆଖିକୁ ବି ତ ଭଲ ଦେଖାଯାଉନି। ବାହାରକୁ ଯିବି କହିଲେ ଧରିକି ନେଇଯିବୁ। ବର୍ଷା ରାତି, ଯଦି ଲାଇନ୍ କଟିଯାଏ ତେବେ ଚୁଲି ପାଖରେ ମାଚିସ୍ ଆଉ କ୍ୟାଣ୍ଡେଲ୍ ଅଛି, ଜଳାଇ ଦେବୁ। ଆମ ଡିବିରିରେ ତେଲ ନାହିଁ। 25 ଟଙ୍କା ଥିଲା ଯେ ସେଦିନ କଣ୍ଟ୍ରୋଲ ଚାଉଳ ଆଣିଲି। ପୁଣି ରଜର ମା ଠାରୁ 5 ଟଙ୍କା ଧାର ମାଗିଛି। ନହେଲେ ଆମ 6 ଜଣଙ୍କର ପୁରା ଚାଉଳ ବି ମୁଁ ଆଣିପାରିନଥାନ୍ତି। ଲୁଣ ପାଇଁ ପୁଣି 28 ଟଙ୍କା କେଉଁଠୁ ଆଣିବି? ଲୋକେ କହୁଛନ୍ତି କ'ଣ ନା 1 ଟଙ୍କାରେ ସରକାରଙ୍କ ଠାରୁ ଚାଉଳ ପାଇ ଆରାମରେ ଖାଉଛନ୍ତି। ହେଲେ ଦେଖ, ଏଇ ଲୁଣିଆ ରାଇଜରେ ରହିକି ବି ମୋ ପିଲାମାନଙ୍କୁ ମୁଁ ଟିକେ ଲୁଣ ଦେଇପାରୁନି। ଦେଖିଲୁ, ଗତକାଲିର ପ୍ରବଳ ବର୍ଷା ଦେଖି ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଆଜି ସ୍କୁଲ ବି ଛୁଟି କରିଦେଲେ। ନହେଲେ ତୁ ଓ ତୋ ଦିଦି ମଧ୍ୟାହ୍ନ ଭୋଜନ ସ୍କୁଲରେ ଖାଇଥିଲେ ତୋର ଓ ଦିଦିର ଭାଗଟା ବି ବଞ୍ଚି ଯାଇଥାନ୍ତା, ଆଉ ତୁମ ଦୁଇ ଜଣଙ୍କର ଲୁଣ ଭାଗଟା ବି। ତାହେଲେ ତୁ ସେଇ ଲୁଣ ଲଗେଇ ଏବେ ଆରାମରେ ଖାଇପାରିଥାନ୍ତୁ। ଦିନବେଳା ହେଇ ପରିବା ବିକୁଥିବା ଜାଗାରେ ଏଣେ ତେଣେ କିଛି ଶାଗ ବେପାରୀଙ୍କ ଦୋକାନ ଉଠିଲା ପରେ ଉଠାଇ ଆଣିଥିଲି ଯେ ରାନ୍ଧି ଦେଇଥିଲି। ଏବେ କେଉଁଠୁ କିଛି ପାଇଲିନି। ଏ ସହରରେ କେଉଁଠି କ'ଣ ପାଇବି? ଗାଁ ହୋଇଥିଲେ କାହା ବାଡ଼ିରୁ ବା କ୍ଷେତରୁ ଶାଗ ଟିକେ ଆଣି ଦେଇଥାନ୍ତି, ନହେଲେ କାହା ଗାଡ଼ିଆରୁ ଗେଣ୍ଡା କି କଙ୍କଡ଼ା ଧରି ଆଣିଥାନ୍ତି। କେଉଁ ଜନ୍ମରେ କି ପାପ କରିଥିଲି କେଜାଣି, ଭଗବାନ ଏତେ ଦାଉ ସାଧୁଛନ୍ତି ଯେ ପିଲାମାନଙ୍କୁ ଭଲରେ ଗଣ୍ଡେ ଖାଇବାକୁ ବି ଦେଇପାରୁନି। ହେ ଭଗବାନ, ଅନାଥର ନାଥ ଜଗନ୍ନାଥ, ଏଥିରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର। ସୁମତି ଏତେ କଥା କହୁ କହୁ ନିଜକୁ ସମ୍ଭାଳି ପାରିଲା ନାହିଁ, କାନ୍ଦି ପକାଇଲା। ସେପଟୁ ଶାଶୁର ସ୍ୱର ଶୁଭୁଥାଏ, ତା ନିଜର ତ ହାତ ଗୋଡ଼ ନାହିଁ, ବସିଛି, ଖାଲି ବଡ଼ ବଡ଼ ଆଖିରେ ଅନେଇ ରହିଛି। ତାକୁ ଦେଲେ ସେ ଖାଉଛି, ଶୁଆଇଲେ ଶୁଆଉଛି। ତୁ ଶୁଣିନୁ କି ତାର ବନକ ଲାଗି ହେବା ପାଇଁ ପରା ଏତେ ନାଟ? ସେ ତ ତା କଥା ବୁଝିପାରୁନି, ତୋ କଥା କେତେବେଳେ ବୁଝିବ? ବିର୍ସା ଏମାନଙ୍କର କଥାକୁ ବୋଧେ ହୃଦୟଙ୍ଗମ କରିପାରୁଥାଏ।
ତା ମା ପାଖକୁ ଆସି ମାର ଲୁହ ପୋଛି ଦେଇ କହିଲା, ତୁ ଆଉ କାନ୍ଦେନି ମା। ବିର୍ସା ମୁଣ୍ଡାକୁ ସିନା ତା ମା କରମି ବଡ଼ ହେଲେ ଲୁଣ ଆଣିବା ପାଇଁ କହୁଥିଲା, ହେଲେ ତତେ ମୁଁ ନିଜେ କହୁଛି, ମୁଁ ବଡ଼ ହେଲେ ବସ୍ତାଏ ଲୁଣ ଆଣିବି, ବସ୍ତାଏ ଲୁଣ ଆଣିବି ମା, ବସ୍ତାଏ ଲୁଣ ଆଣିବି। ଧନ୍ୟବାଦ।